ନୂତନ ଭବନର ଆବଶ୍ୟକ ନା ଅଙ୍ଗନବାଡ଼ିର ଯେଉଁ ଭଉଣୀମାନେ ବର୍ତ୍ତମାନ ଦରମା ନ ପାଇକିରି ରାଜରାସ୍ତାରେ ବସିଛନ୍ତି, ତାଙ୍କ ଦରମାଟା ଆବଶ୍ୟକ? 12 ଲକ୍ଷ ରେସନ କାର୍ଡ ପାଇଁ ଅପେକ୍ଷା କରି ବସିଛନ୍ତି, ସେଟା ଆବଶ୍ୟକ? ଗୋଟେ ନୂତନ ଭବନର ଆବଶ୍ୟକ।
ନୂଆ ଲୋକସଭା ଭବନ ଏବଂ ନୂଆ ବିଧାନସଭା ନିର୍ମାଣ ପାଇଁ କେଉଁଠୁ ଆସିବ ଟଙ୍କା? କେଉଁ ବଜେଟରେ ଏହାର ପ୍ରସ୍ତାବ ରହିଛି? ଏତେ ପରିମାଣର ଟଙ୍କା କେଉଁଠୁ ଆସିବେ, ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି କି? ଏନେଇ ଆଜି ପ୍ରଶ୍ନ କରିଛି ବିଜୁ ଜନତା ଦଳ। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ପୁରୁଣା ଲୋକସଭା ଭବନକୁ ଭଙ୍ଗାଯିବ, ବିଧାନସଭାକୁ ସୁରକ୍ଷିତ ରଖାଯିବ, କିନ୍ତୁ ଯେଉଁ ଜଳସମ୍ପଦ ବିଭାଗର ପୁରୁଣା ବିଲ୍ଡିଂ, ଯେମିତି ରାଜୀବ ଭବନ, ସେଚ ଭବନ ଅଛି, ସେଗୁଡ଼ିକ ଭାଙ୍ଗି ସେହି ସ୍ଥାନରେ ତିଆରି କରାଯିବ ନୂଆ ସେକ୍ରେଟେରିଏଟ୍ ଏବଂ ବିଧାନସଭା। କିନ୍ତୁ ଏ ବାବଦରେ ଖର୍ଚ୍ଚ ଯେଉଁ ହେବ, ଏତେ ପରିମାଣର ଟଙ୍କା କେଉଁଠୁ ଆସିବ? କେବଳ ସେତିକି ନୁହେଁ, ଡିଲିମିଟେସନ୍ କମିଶନ ବସିବା ପୂର୍ବରୁ, ଜନଗଣନା ହେବା ପୂର୍ବରୁ କେଉଁ ଆଧାରରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଆଉ 50ଟି ବିଧାନସଭା ସିଟ୍ ବଢ଼ିବ କେମିତି ଘୋଷଣା କଲେ? ତାର ଆୟୁଧ କ'ଣ, ଆଧାର କ'ଣ, ଏହା ନୀତିଗତ ଭାବେ କେତେ ଠିକ୍, ତାକୁ ନେଇ ମଧ୍ୟ ବିଜେଡି ପ୍ରଶ୍ନ କରିଛି। ଏବଂ ଯେଉଁ ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପ କଟକ ଭୁବନେଶ୍ୱର ପାଇଁ ପ୍ରସ୍ତୁତ ହୋଇଥିଲା, ତାର ତ ସବୁକିଛି ବନ୍ଦ କରି ଦିଆଗଲା। ତା ପରିବର୍ତ୍ତେ ଗୋଟେ ଏଲିଭେଟେଡ୍ କରିଡର କରିବା ପାଇଁ ରାଜ୍ୟ ସରକାର ଯାହା ଘୋଷଣା କରିଛନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ରାଜ୍ୟ ସରକାର ଆଉ ମେଟ୍ରୋ ପ୍ରକଳ୍ପ ପାଇଁ ରାଜି ନାହାନ୍ତି। କେବଳ ସେତିକି ନୁହେଁ, ଚାଷୀଙ୍କ ସମସ୍ୟା, ସାର, ଅଙ୍ଗନବାଡ଼ି କେନ୍ଦ୍ର, ରାଜ୍ୟରେ ଯେଉଁ ପ୍ରକଳ୍ପ ଗୁଡ଼ିକ ବର୍ତ୍ତମାନ କାର୍ଯ୍ୟକାରୀ ଜାରି ରହିଛି, ଯେମିତି ଏସ୍ସିବି ମେଡ଼ିକାଲ, ଯାହା ଏମ୍ସ ପ୍ଲସ୍ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଥିଲା, ତାର ଡିସେମ୍ବର 2025 ସୁଦ୍ଧା ସରିବ ବୋଲି ପୂର୍ବ ସରକାର ଟାର୍ଗେଟ୍ କରିଥିଲେ, କିନ୍ତୁ ଏ ସରକାର 2025 ସରିଯାଇଥିଲେ ମଧ୍ୟ କରିପାରିନାହାନ୍ତି। ତେଣୁ ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ିକ ନ ସାରିକି ଅପକମିଂ ପ୍ରୋଜେକ୍ଟ ଡିକ୍ଲେୟାର କରିବା ଏବଂ ସେ ବାବଦରେ ଯେଉଁ ଏତେ ପରିମାଣର ଅର୍ଥ ଖର୍ଚ୍ଚ ହେବ, ତାର ସୋର୍ସ କେଉଁଠି ସ୍ପଷ୍ଟ କରିନାହାନ୍ତି, ଯାହାକୁ ନେଇ ଆଜି ବିଜେଡି ସାମ୍ବାଦିକ ସମ୍ମିଳନୀ କରିଛି, ଟାର୍ଗେଟ୍ କରିଛି। ଏବଂ ଏହି ଟାର୍ଗେଟରେ କେଉଁ କେଉଁ ବିନ୍ଦୁ ଉପରେ ପ୍ରଶ୍ନ ଉଠାଇଛି ବିଜେଡି, ଶୁଣନ୍ତୁ।
ଯେ 2 ଦିନ ତଳେ ନୂଆ ବିଧାନସଭା ଆଉ ଲୋକସେବା ଭବନ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବଜେଟରେ ତା ପାଇଁ ବ୍ୟବସ୍ଥା ଅଛି କି ନା, ତା ବିଷୟରେ ଏପର୍ଯ୍ୟନ୍ତ କ୍ଲାରିଟି ନାହିଁ। କିନ୍ତୁ କହିଛନ୍ତି ଯେ ଖର୍ଚ୍ଚ ହେବ 3623 କୋଟି ଟଙ୍କା। ତା ସହିତ ଆଉ ମଧ୍ୟ କହିଛନ୍ତି ଯେ 71.13 ଏକର ଜମିର ଆବଶ୍ୟକତା ଅଛି ଏବଂ ଏ ସବୁ ଜିନିଷର ଆବଶ୍ୟକତା ଯେତେବେଳେ ସିଏ ଜତେଇବା ପାଇଁ ଚାହିଁଲେ, ସିଏ କହିଲେ ଯେ ଗୋଟେ ବେଟର କୋଅର୍ଡିନେସନ ପାଇଁ। ତାର ଅର୍ଥ ବର୍ତ୍ତମାନ କୋଅର୍ଡିନେସନ ହେଇପାରୁନାହିଁ। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ସେଦିନ କହିଲେ ଯେ ଇଲେକ୍ଟ୍ରିସିଟି ତାର ଖରାପ ହେଇଯାଇଛି, ପାଣି ହେଇପାରୁନାହିଁ, ଯେଉଁଥିପାଇଁ ଗୋଟେ ନୂତନ ବିଲ୍ଡିଂର ଆବଶ୍ୟକତା ଅଛି। ଆମର କହିବାର ଅଛି, ୟାର ଗୁରୁତ୍ୱ କେତେ ଏବଂ ଯେଉଁ ସମୟରେ ଗୋଟେ ରାଜ୍ୟ ସରକାର ଧାନ ଉଠେଇବାରେ ଚାଷୀ ଭାଇମାନଙ୍କ ପାଖରେ ଅକ୍ଷମତା ପ୍ରକାଶ କରୁଛି, ଯେଉଁ ସମୟରେ ଖୋଲା ବଜାରରୁ ଆମେ ଋଣ ଆଣୁଛେ, ଯେଉଁ ସମୟରେ ପ୍ରତ୍ୟେକ ଦିନ 17 ଜଣ ମହିଳା ଧର୍ଷିତା ହେଉଛନ୍ତି, ଆଉ ଅନେକ ବିଷୟରେ ଆପଣଙ୍କ ସାଙ୍ଗରେ ଗୋଟେ ଚର୍ଚ୍ଚା, ଗୋଟେ ଖୋଲା ଚର୍ଚ୍ଚା କରିବା ପାଇଁ ଆଜି ଆପଣଙ୍କୁ ଆମନ୍ତ୍ରଣ କରିଛୁ। ଗୋଟେ ନୂତନ ଭବନର ଆବଶ୍ୟକ ନା ଅଙ୍ଗନବାଡ଼ିର ଯେଉଁ ଭଉଣୀମାନେ ବର୍ତ୍ତମାନ ଦରମା ନ ପାଇକିରି ରାଜରାସ୍ତାରେ ବସିଛନ୍ତି, ତାଙ୍କ ଦରମାଟା ଆବଶ୍ୟକ? ମୋତେ କୁହନ୍ତୁ ଯେ ଲୋକସଭା ଭବନ ଆଉଥରେ ନୂଆ କରିକିରି ତାକୁ କଣ୍ଟ୍ରାକ୍ଟର ବା ଅଫିସରଙ୍କର ସୁବିଧା ପାଇଁ ଆପଣ ବେଶୀ ଚିନ୍ତିତ ହେବା ଦରକାର ନା ସ୍କୁଲ ୟୁନିଫର୍ମ ଯୋଉଟା କୁନି କୁନି ପିଲାଙ୍କୁ ପହଞ୍ଚିଯିବା କଥା 8 ମାସ ତଳୁ, ସେଟାର ଆବଶ୍ୟକତା ବେଶୀ ନା ଏ ଜିନିଷର ଆବଶ୍ୟକତା ବେଶୀ? ମୋତେ ଆପଣ କୁହନ୍ତୁ, 12 ଲକ୍ଷ ରେସନ କାର୍ଡ ପାଇଁ ଅପେକ୍ଷା କରି ବସିଛନ୍ତି, ସେଟା ଆବଶ୍ୟକ ନା ଆପଣଙ୍କର ଆବଶ୍ୟକ ଗୋଟେ ବିଲ୍ଡିଂ ଯୋଉଟା ଭଲରେ ଅଛି, ନୂଆ ଅଛି, ଅନେକ ବିଲ୍ଡିଂ ଅଛି, ତାକୁ ଭାଙ୍ଗିକିରି ପୁଣି ଥରେ କିଛି କଣ୍ଟ୍ରାକ୍ଟରକୁ ପୋଷିବେ, କିଛି ଅଫିସରଙ୍କୁ ପୋଷିବେ, ସେ ବ୍ୟବସ୍ଥାର ଆବଶ୍ୟକତା ଅଛି?
ଯଦି ଭଲ କାମରେ ସ୍ୱପ୍ନ ଦେଖେଇଥାନ୍ତେ, ଭଲ ଭିତ୍ତିଭୂମି ତିଆରି କରିଥାନ୍ତେ, ପ୍ରୋଡକ୍ଟିଭ ଭିତ୍ତିଭୂମି ତିଆରି କରିଥାନ୍ତେ, ତାହେଲେ କଥା ଅଲଗା। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ପୂର୍ବ ସରକାର ସମୟରେ 4474 କୋଟି ଟଙ୍କା ଏସ୍ସିବି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ ପ୍ରକଳ୍ପରେ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବା ପାଇଁ ରାଜ୍ୟ ସରକାର କେବଳ ଘୋଷଣା କରିନଥିଲେ, କାମ ଆରମ୍ଭ କରିଥିଲେ।
ଯେତେବେଳେ ସରକାର କ୍ଷମତାରୁ ଗଲେ ନବୀନ ସରକାର, ସେତେବେଳକୁ ତାର 30% କାମ ସରିଯାଇଥିଲା। ଆଜି ଦେଢ଼ ବର୍ଷ ଭିତରେ ସେ ପ୍ରକଳ୍ପ କୋଉଠି ଅଛି ଆପଣମାନେ ଅନୁସନ୍ଧାନ କରନ୍ତୁ। ସେ ବିଷୟରେ କାହିଁକି ଚର୍ଚ୍ଚା ହେଉନାହିଁ? କେତେ ବାଟ ଗଲା? ଡିସେମ୍ବର 2025 ସୁଦ୍ଧା ସେ କମ୍ପ୍ଲିଟ୍ ହେବାର ଥିଲା, କେବେ କମ୍ପ୍ଲିଟ୍ ହେବ ସେ ବିଷୟରେ ସରକାର କେତେ ଥର କମିଟି ମିଟିଂ ବସେଇଲେଣି ବା ଅନୁଧ୍ୟାନ କଲେଣି, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି। ସେଇଟା ହେଲେ ରାଜ୍ୟର ରୋଗୀମାନଙ୍କର ଉପକାର ହେବ। ପ୍ରାଥମିକତା କ'ଣ ରହିବା ଦରକାର ସରକାରଙ୍କର, ସେ ବିଷୟରେ ସରକାର ବିଚାର କରିବା ଆବଶ୍ୟକତା ଅଛି ଯେ ହସ୍ପିଟାଲ ଆଗ ତିଆରି ହେବ, ସ୍କୁଲ କଲେଜର ବିଲ୍ଡିଂ ତିଆରି ହେବ, ନା ଏଠି ବିଧାନସଭା ଲୋକସଭା ଭବନକୁ ଭାଙ୍ଗିକିରି କଳାପାହାଡ଼ ଭଳିଆ ନଅ ତାଲା ଭାଙ୍ଗି ଦିଆଯିବ, ଆପଣଙ୍କ ରାଜୀବ ଭବନ ଭାଙ୍ଗି ଦିଆଯିବ, ଏ ଭବନ ଭଙ୍ଗାଯିବ, ଲୋକସଭା ଭବନ ଭଙ୍ଗାଯିବ, ଏସବୁ କଥା କହିକିରି ବାହାବା ନେବାର ସମୟ କି ଏଇଟା? ପ୍ରାଥମିକତା କ'ଣ ରାଜ୍ୟ ସରକାରଙ୍କ ସେ ସ୍ପଷ୍ଟ କରନ୍ତୁ। ସୀମା ପୁନର୍ନିର୍ଦ୍ଧାରଣ ନିର୍ବାଚନ ମଣ୍ଡଳୀରେ ହେବ, ଲୋକସଭା ନିର୍ବାଚନ ମଣ୍ଡଳୀରେ ବି ହେବାର ଅଛି, ବିଧାନସଭା ନିର୍ବାଚନ ମଣ୍ଡଳୀରେ ବି ହେବାର ଅଛି ବୋଲି ଆମେ ଶୁଣୁଛୁ। ତ ସେ ବିଷୟରେ କେନ୍ଦ୍ର ସରକାର ନିଷ୍ପତ୍ତି ନେବାର ଯଥେଷ୍ଟ ପୂର୍ବରୁ ବା ସେ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଏଠି ବିଲ୍ଡିଂ ବିଧାନସଭା ନିର୍ମାଣର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିସାରିଲେଣି। ଖାଲି ଘୋଷଣା ନୁହେଁ, ଶିଳାନ୍ୟାସ କରିସାରିଲେଣି। ପ୍ରଶ୍ନ ହେଉଛି, ଏ ସରକାରଙ୍କର ବର୍ତ୍ତମାନ ସମୟରେ ସେମାନେ ଗୋଟେ ସଙ୍କଟରେ ଅଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ଆଜି 18 ମାସ ପୂରଣ ହେଇକି 19 ମାସ ପାଖାପାଖି ଗଲାଣି। ଏ 18 ମାସ ଭିତରେ ଏ ସରକାର ନିଜେ ନିଜେ ସଙ୍କଟ ତିଆରି କରୁଛନ୍ତି। ଆର୍ଥିକ ସଙ୍କଟ କଥା ମୁଁ ଆପଣଙ୍କୁ ଟିକେ କହିବାକୁ ଚାହିଁବି। ଯେଉଁ ସ୍ଥିତି 2001 ମସିହାରେ ନବୀନ ବାବୁ ଆସିଲା ବେଳକୁ ଥିଲା, 2001 ବେଳକୁ, ସେଇ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଧୀରେ ଧୀରେ ଫେରିବାକୁ ଆରମ୍ଭ କରିଛି। ରେଭିନ୍ୟୁ କଲେକ୍ସନ ଯଦି ଆପଣ ଦେଖିବେ, ସିଏ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ମୁଁ କେବଳ ଗୋଟିଏ ଦୁଇଟି ପଏଣ୍ଟରେ ଆପଣଙ୍କୁ ବୁଝେଇବି। ମିନେରାଲ ଯେଉଁ ମେଜର ମିନେରାଲ ରେଭିନ୍ୟୁ ଥିଲା, ସେ କଲେକ୍ସନ 50,000 କୋଟିରୁ ଖସିକିରି 34,000 କୋଟିରେ ପହଞ୍ଚିଛି। ମାଇନର ମିନେରାଲ ରେଭିନ୍ୟୁ କଲେକ୍ସନ ମଧ୍ୟ କମିଛି। ଗତ ବର୍ଷ 1485 କୋଟି ଥିଲା, ସେ 600 କୋଟି ଟଙ୍କାରେ ପହଞ୍ଚିଛି। ଏବଂ ସେଣ୍ଟ୍ରାଲ ଗ୍ରାଣ୍ଟ, ଯେଉଁଟା କୁହାଯାଏ କେନ୍ଦ୍ରୀୟ ଅନୁଦାନ, ଯେଉଁ କେନ୍ଦ୍ରୀୟ ଅନୁଦାନ ପାଇଁକିରି ହୁଏତ ରାଜ୍ୟବାସୀ ଗୋଟେ ଭୋଟ ଦେଇଥିଲେ ବିଜେପିକୁ, ଡବଲ ଇଞ୍ଜିନ ସରକାର ଆସିଲେ ଡବଲ ବିକାଶ ହେବ ବୋଲି ଏମାନେ କହିଥିଲେ, ଅର୍ଥାତ୍ ସେଠି ବିଜେପି ଏଠି ବିଜେପି ହେଲେ ସେମାନେ ଅଧିକ ଅନୁଦାନ ଆଣିବେ। ଦେଢ଼ ବର୍ଷ ଭିତରେ ଆପଣ ଦେଖି ସାରିଛନ୍ତି, 18%ରୁ ଅଧିକ କେନ୍ଦ୍ରୀୟ ଅନୁଦାନ କମିଛି। ନିକଟରେ ମଧ୍ୟ ଜଳ ଜୀବନ ମିଶନର ଅର୍ଥ ଆସୁନାହିଁ ବୋଲିକିରି କେନ୍ଦ୍ର ସରକାର ଦଉନାହାନ୍ତି ବୋଲି ରାଜ୍ୟର କ୍ୟାବିନେଟ୍ ଡିସିସନ ହେଉଛି। ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ତାର ପଇସା ଆମେ ବର୍ତ୍ତମାନ ରାଜ୍ୟ ସରକାର ବହନ କରିବେ, ସେଠୁ ଯଦି ପଇସା ଆସିବ ପରେ ଭରଣା କରାଯିବ। ଅର୍ଥାତ୍ ରାଜ୍ୟ ସରକାର ପରୋକ୍ଷରେ ମାନୁଛନ୍ତି ଯେ କେନ୍ଦ୍ରରୁ ଅନୁଦାନ କମିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।